ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ, ଆରମ୍ଭ ହେବ ଝଞ୍ଝାବତୀ ବ୍ୟାରେଜ ନିର୍ମାଣ। ଯାଜପୁର ଉଦ୍ୟାନ ବିଭାଗରେ ଚାରା କେଳେଙ୍କାରୀ, 5 ବର୍ଷରେ 50,000 ନଡ଼ିଆ ଗଛ ଉଭାନ। ବିବାଦରେ ପୁରୀ ବିଧାୟକ, ସ୍ନାନବେଦୀ ଉପରକୁ ଚଢ଼ିଲେ କେମିତି? ଅନଲାଇନ୍ ଠକେଇ, 3 ଲକ୍ଷ ଟଙ୍କାରୁ କମ୍ ହେଲେ ସ୍ଥାନୀୟ ଥାନାରେ ମାମଲା। ନୀଳଗିରି ହାତୀ ଆକ୍ରମଣରେ ଜଣେ ଗୁରୁତର। ଆନ୍ଦପୁର, ସ୍ତ୍ରୀକୁ କିରୋସିନି ଢାଳି ସ୍ୱାମୀ ପୋଡ଼ି ମାରିଦେବା ଅଭିଯୋଗ। ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ପୁଲିସ ଚଢ଼ାଉ, ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ। ବ୍ରହ୍ମଗିରି, ଆଜିଠାରୁ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ମଧ୍ୟପ୍ରଦେଶ ନରସିଂହପୁର ଜିଲ୍ଲା ଗୋଟେ ଗାଁରେ ଜଣେ ପୋଲିସ କର୍ମଚାରୀଙ୍କୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ପୁଅ ପୁତୁରା ଗୁଳି କରିଛନ୍ତି। ଏଫଆଇଏଚ୍ ମହିଳା ହକିରେ ପୋଲାଣ୍ଡକୁ 5-0 ହରାଇଲା ଭାରତ। ବାଙ୍ଗାଲୁରୁରେ ଏକ ପାଣି ଟାଙ୍କି ନିର୍ମାଣ ପାଇଁ ବନ୍ଧାଯାଉଥିବା ବେଳେ ଭାଡ଼ା ଭାଙ୍ଗିଯିବାରୁ 3 ଜଣ ଶ୍ରମିକ ମୃତ୍ୟୁବରଣ କରିବା ସହିତ 11 ଆହତ ହୋଇଛନ୍ତି। ନିର୍ବାଚନ କମିଶନ ଜାରି କଲେ ସମୟସୂଚୀ, ରାଜ୍ୟସଭା ନିର୍ବାଚନ 25ରୁ। ପାକିସ୍ତାନକୁ ଆଇସିସି ବିଶ୍ୱକପ୍ ମ୍ୟାଚ୍ରେ ଦମଦାର ଢଙ୍ଗରେ ହରାଇବା ପରେ ଭାରତୀୟ କ୍ରିକେଟ ଟିମ୍ର ସମସ୍ତଙ୍କୁ 2 ଦିନ ପାଇଁ ବ୍ରେକ୍ ମିଳିଛି। ମହିଳାଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ପାଲଟା ଏତଲା ଦେଲେ ସାଂସଦ ଅନୁଭବ ମହାନ୍ତି।